ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରି ଜେଲ୍ ଯାଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଲୀନା ନନ୍ଦ ଗତ ଶନିବାର ଦିନ ସ୍କୁଲରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ନିର୍ମମ ଭାବେ ମାଡ଼ ମାରିଥିଲେ। ଫଳରେ ଛାତ୍ରୀ ଜଣକ ପିଠି, ହାତ ଓ ଗାଲରେ ଭୀଷଣ ଦାଗ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ ଗୁରୁତର ଛାତ୍ରୀଙ୍କ ବାପା ଜନ୍ ସ୍ୱାଇଁ କୁଜଙ୍ଗ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରି ରବିବାର ଦିନ ଅଭିଯୁକ୍ତ ଶିକ୍ଷୟିତ୍ରୀଙ୍କୁ 307, 341 ଓ 323 ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଥିଲେ। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଶିକ୍ଷୟିତ୍ରୀ ଜଣକ ଜେଲ୍ ଯାଇଛନ୍ତି।
ବାଲିତୁଠ ଗାଁର ଜନ୍ ସ୍ୱାଇଁ ବୋଲି ଗୋଟେ ଲୋକ ଆସି ଅଭିଯୋଗ କଲେ ଯେ ତାଙ୍କର 9 ବର୍ଷର ଝିଅ, ଯିଏକି ବାଲିତୁଠ ପ୍ରାଇମେରୀ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛି, ସେ ସ୍କୁଲର ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଯିଏକି ଲୀନା ନନ୍ଦ, ତାକୁ ଅତି ନିର୍ମମ ଭାବରେ ଗତକାଲି ତାକୁ ମାଡ଼ ମାରିଥିଲେ। ଆମେ ତାକୁ ସେ ତାଙ୍କର ରିପୋର୍ଟକୁ ଆଧାର କରି ଗୋଟିଏ କୁଜଙ୍ଗ ଥାନାରେ କେସ୍ କରିଥିଲୁ, ପଞ୍ଜୀକୃତ କରିଥିଲୁ। ସେ କେସ୍ ନମ୍ବର ହେଉଛି 291/19। କେସ୍ ଦଫା ହେଉଛି 307, 341, 323 ଆଉ 75 ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ଆମେ କେସ୍ ରେଜିଷ୍ଟ୍ରେସନ କଲୁ। ଏବଂ ତଦନ୍ତ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ସେ ଝିଅକୁ ସେ ଲେଡି ଟିଚର ଯିଏ ଅଛନ୍ତି ଲୀନା ନନ୍ଦ, ତାକୁ ଅତି ନିର୍ମମ ଭାବରେ ବାଡ଼େଇଛନ୍ତି।